ନମସ୍ତେ। ଆଜି ହେଉଛି ଜୁନ୍ ମାସର 25 ତାରିଖ, ଗୁରୁବାର, ମା ଲକ୍ଷ୍ମୀଙ୍କର ବାର। ଆଜି ହୀରାକୁଦ ବନ୍ଧରୁ ପ୍ରଥମ ବନ୍ୟା ଜଳ ନିଷ୍କାସିତ ହେଉଛି। ତେବେ ଆସନ୍ତୁ, ଆଜିର ଏହି ଦିବସରେ ଆମେ ସେ ବନ୍ୟା ଜଳ ବି ଦେଖିବା, ତା ସହିତ ଏକାମ୍ର ବନ ଏବଂ ଗୋରିଆ ଟିକରା ଦିବ୍ୟସ୍ଥଳର ଯେଉଁ ଅରଣ୍ୟ ଏବଂ ତା ସହିତ ଆଉ କିଛି ବିଷୟ ଆମେ ଆଜିର ଏଥିରେ ଆମେ ଆଲୋଚନା କରିବା। ତ ଆମେ ଦେଖୁଛେ ଏକାମ୍ର ବନ। ସୁଦୂର ବିସ୍ତାରୀ ଆମେ ଏକାମ୍ର ବନ ଆମେ ଦେଖୁଛେ। ଆଗରେ ଆମର ଅଛି ହୀରାକୁଦ ବନ୍ଧର କିଛି ଗାନ୍ଧୀ ମେଣ୍ଢା ଏବଂ କିଛି ଅଂଶ ଆମେ ଦେଖାଯାଉଛି। ତା ଛଡ଼ା ଆମର ହୀରାକୁଦ ହିଣ୍ଡାଲକୋର କିଛି ଅଂଶ ଆମେ ଦେଖିପାରୁଛେ ଆମେ। ଏଇ ଯେଉଁ ପ୍ରଥମ ବନ୍ୟା ଜଳ ଚାଲିଛି, ଆପଣ ବିଶ୍ୱାସ କରନ୍ତୁ ବା ନ କରନ୍ତୁ, ଦୁର୍ଗନ୍ଧରେ ସ୍ଥାନ ଫାଟି ପଡ଼ୁଛି। ତେଣୁ ଆପଣ କେତେ ବର୍ଜ୍ୟବସ୍ତୁ ପକାଇଛନ୍ତି ହୀରାକୁଦ ବନ୍ଧରୁ ୟା ମଧ୍ୟରେ। ତ ଏଇ ଯେଉଁ ସୁନ୍ଦର ଏକାମ୍ର ବନ ଆପଣ ଦେଖୁଛନ୍ତି, ଏ ଆପଣଙ୍କ ବର୍ଜ୍ୟବସ୍ତୁ ଦ୍ୱାରା ଏ କେମିତି ସବୁ ଭାସି ଭାସି ଯାଉଛି, ଆପଣ ଦେଖୁଥିବେ ସବୁ। ସେ ବର୍ଜ୍ୟବସ୍ତୁ ଦ୍ୱାରା କ'ଣ ହେବ ନା, ଏଇଟା ଏ ସବୁ ଆସି ଲାଖି ରହିବ ଏଠି। ଲାଖି ରହିକରି ଆପଣଙ୍କର ଏଇ ଯେଉଁ ମାନବ ସଭ୍ୟତାର କିପରି ଭାବରେ ସେମାନେ ସବୁ ସଫାସୁତୁରା ରଖୁଛନ୍ତି ଏବଂ କିପରି ଭାବରେ ସେମାନେ ଏଇ ଯେଉଁ ବନ ଜଙ୍ଗଲ ପାହାଡ଼ ପର୍ବତ ତାର ସବୁ ଯତ୍ନ ନେଉଛନ୍ତି, ତା ପ୍ରମାଣ ଆପଣମାନେ ସବୁ ପାଇଯିବେ। ବନ୍ୟା ଯେତେବେଳେ ଛାଡ଼ିଯିବ, ଦେଖିବେ ଆପଣଙ୍କର ଛିଣ୍ଡା ଲୁଗାଠୁ ଆରମ୍ଭ କରି ଆପଣଙ୍କର ପଲିଥିନ୍ ଏବଂ ନାନା ପ୍ରକାରର ସବୁ ଅପରିଷ୍କାର ଅପରିଚ୍ଛନ୍ନ ଜିନିଷ ସବୁ ଆସିକିରି ମାନେ ଏଇଠି ସବୁ ଏଇ ଜଙ୍ଗଲ ସବୁ ଲାଖିକି ରହେ ସବୁ। ତ କୁହାଯାଏ ଯେ ଗାଁ ପରିମଳ ଧୋବା ତୁଠରୁ। ସେ ମହାନଦୀର ଇଏ ହେଉଛି ଆରମ୍ଭ ସ୍ଥଳ ଉପରେ ହୀରାକୁଦ ବନ୍ଧ ହେଇଗଲା। ତ ଏଇଠୁ ଆମେ ଦେଖିବା ଯେ ଆମର ସଭ୍ୟତା, ଆମେ କେତେ ଦୂର ସଭ୍ୟ, କେତେ ଦୂର ଆମେ ସଫାସୁତୁରା ସବୁ ରଖୁଛେ ଏବଂ କେତେ ଦୂର ଭାବରେ ଆମେ ଆମର ପରିବେଶକୁ ଆମେ ସନ୍ତୁଳିତ କରି ରଖୁଛେ, ତା ପ୍ରମାଣ ଏଇଠୁ ହିଁ ଆମେ ପାଇଯିବା, ଏଇ ଧୋବା ତୁଠରୁ ହିଁ ପାଇଯିବା। ଆସନ୍ତୁ ମା ଲକ୍ଷ୍ମୀଙ୍କୁ ଆମେ ବନ୍ଦନା କରିବା, ଲକ୍ଷ୍ମୀଙ୍କୁ ଦର୍ଶନ କରିବା, ଲକ୍ଷ୍ମୀ କିପରି ଭାବରେ ଏ ସ୍ଥାନରେ ଆବିର୍ଭୂତ ହେଇଛନ୍ତି। ମା ଲକ୍ଷ୍ମୀଙ୍କର ଛୋଟିଆ ମନ୍ଦିରଟିଏ ଏବଂ ଯେତେବେଳେ ପ୍ରାୟ 54-55 ଗେଟ୍ ଯେତେବେଳେ ଖୋଲିଯାଏ ହୀରାକୁଦ ବନ୍ଧର, ସେତେବେଳେ ମନ୍ଦିରଟି ପ୍ରାୟ ବୁଡ଼ିବା ଅବସ୍ଥାକୁ ଆସିଯାଇଥାଏ। ପୀଠେ ସୁରପୂଜିତେ ଶଙ୍ଖଚକ୍ର ଗଦାହସ୍ତେ ମହାଲକ୍ଷ୍ମୀ ନମସ୍ତେ। ନମସ୍ତେ ଗରୁଡ଼ାରୂଢ଼େ କୋଳାସୁର ଭୟଙ୍କରେ ସର୍ବପାପରେ ଦେବୀ ମହାଲକ୍ଷ୍ମୀ ନମସ୍ତେ। ସର୍ବଜ୍ଞ ସର୍ବହୃଦୟ ସର୍ବଦୁଷ୍ଟ ଭୟଙ୍କରେ ସର୍ବଦୁଃଖହରେ ଦେବୀ ମହାଲକ୍ଷ୍ମୀ ନମସ୍ତେ। ସିଦ୍ଧିବୁଦ୍ଧି ପ୍ରଦେବୀ ଭକ୍ତିମୁକ୍ତି ପ୍ରଦାୟିନୀ ମନ୍ତ୍ର ସଦା ଦେବୀ ମହାଲକ୍ଷ୍ମୀ ନମସ୍ତେ। ଆଦ୍ୟନ୍ତରେ ଦେବୀ ଆଦିଶକ୍ତି ମହେଶ୍ୱରୀ ଜଗତେ ଜଗସମତେ ମହାଲକ୍ଷ୍ମୀ ନମସ୍ତେ। ସୁରସୁଖ ମହାରୁଦ୍ରେ ମହାଶକ୍ତି ମହୋଦରେ ମହାପାପରେ ଦେବୀ ମହାଲକ୍ଷ୍ମୀ ନମସ୍ତେ। ପଦ୍ମାସନ ଦେବୀ ପରମ ବ୍ରହ୍ମସ୍ୱରୂପିଣୀ ପରମେଶ୍ୱରୀ ଜଗନ୍ମାତା ମହାଲକ୍ଷ୍ମୀ ନମସ୍ତେ ମା। ଆମେ ଗୋଟେ ହାତ ଦେଖୁଛେ, ଏ ହାତ ହେଉଛି ଦେବୀ ସତୀଙ୍କ ବାମ ହାତ। ପରବ୍ରହ୍ମ ସଦାଶିବ ଯେତେବେଳେ ଧରିଥିଲେ ସତୀଙ୍କୁ, ସେତେବେଳେ ଭଗବାନ ବିଷ୍ଣୁ କାଟିଥିଲେ। ସେ ବାମ ହାତଟି ଆମେ ଦେଖୁଛେ, ଏଠି ବୁଢ଼ା ଆଙ୍ଗୁଠି, ଏଇଟା ହେଉଛି ଆମର ହସ୍ତ ପଦ୍ମ ଯେଉଁଟା। ଏଇଟା ତା ସହିତ ଆଙ୍ଗୁଠି ମାନେ ଅଧା ଭିତରେ ଅଛି, ଅଧା ବାହାରେ ଅଛି। ନହେଲେ ଲୋକ କହନ୍ତି ଯେ ଏଇଟା ହାତଟେ ଲଗେଇ ଦେଇଛନ୍ତି ଏବଂ ଠକୁଛନ୍ତି ଲୋକଙ୍କୁ ବୋଲି। କିନ୍ତୁ ଠକାଠକି କଥା ନୁହେଁ ସୁଜନେ, ଭୀମ ତାକୁ ନିଜେ। ତା ସହିତ ଦେଖୁଛେ ଆମେ ଏ ପାଦ ଚିହ୍ନ, ଏଇ ପାଦ ଦେଖୁଛେ। ଏ ପାଦ କୋଉଠୁ ବାହାରିଲେ? ମହାନଦୀ ଭିତରୁ ବାହାରିଛନ୍ତି। ଆପଣ କହନ୍ତି ସୀତା ହେଉଛନ୍ତି ସ୍ୱୟଂ ଲକ୍ଷ୍ମୀ, ତେଣୁ ରାମ ବାହାରିଲେ, ଲକ୍ଷ୍ମଣଙ୍କର ଅଧା ବାହାରିଲେ, ତା ସହିତ ଏଇ ପାଦ ଯୋଉ ବାହାରିଲେ, ପାଦକୁ ଆଣିକିରି ଏଠି ସ୍ଥାପନା କରାଗଲା ମହାଲକ୍ଷ୍ମୀଙ୍କ ନିକଟରେ। ଏଇ ପଦ୍ମଫୁଲ ଉପରେ ସେ ପାଦ ପଦ୍ମ ପାଦ ରହିଛି ସେଠି। ତେଣୁ କୀଚକ ବାହନ ଆମର ରହିଲେ, ହସ୍ତି ବାହନ। ଏଇଟା ହେଲା ଆମର ମୁଖ୍ୟ ମନ୍ଦିରର ଦ୍ୱାର ଦେଶ।
ଆଗରେ ଆମର ଦେଖୁଛେ ପଞ୍ଚମୁଖୀ ହନୁମାନ ମନ୍ଦିର, ସିଏ ରାସ୍ତା କଡ଼ରେ ସେ ଜଗି ବସିଛନ୍ତି। ତାକୁ ଅଛି ଆମର ଜୟା ବିଜୟା ମନ୍ଦିର ମଧ୍ୟ ଅଛି। ଇଏ ଆମର ତୁଳସୀ ବୃକ୍ଷ, ତୁଳସୀ ଚଉରା। ଏବଂ ତାଙ୍କ ପଛରେ କିଏ ଅଛନ୍ତି? ଦେବୀ କାମାକ୍ଷୀ। ଏବଂ ତାଙ୍କ ପଛକୁ ଆମର ଏଇ ଅଶ୍ୱତ୍ଥ ବୃକ୍ଷ ମୂଳେ ଯେଉଁଠି ବଟ ବୃକ୍ଷଟେ ମଧ୍ୟ ଅଛି, ଶନିଦେବ ଜଗିଛନ୍ତି। ତ 3430ରେ ସନ୍ଥକବି ଭୀମ ଭୋଇଙ୍କୁ ପରମ ବ୍ରହ୍ମ ବା ଅଲେଖ ବ୍ରହ୍ମ କ'ଣ କହିଛନ୍ତି? ଶ୍ରୀ ଅଲେଖ କହେ ବଟମୂଳ ଠାଏ କାମାକ୍ଷୀ ଜଗିଛି ଦ୍ୱାର, ସେ ଦେବୀ ଯାହାକୁ ବାଟ ଛାଡ଼ିଦେବ ସେ ଯୋଗୀ ସିଦ୍ଧ ଅମରରେ, ଶ୍ରୀକ୍ଷେତ୍ରଙ୍କ ପ୍ରମାଣ ସତ୍ୟ ଶାନ୍ତି ଦୟା ଧର୍ମେ ପୂର୍ଣ୍ଣରେ। ତ ସେ କାମାକ୍ଷୀ ହେଉଛନ୍ତି କିଏ? ଦ୍ୱାରଦେଶରେ ମା କାମାକ୍ଷୀ ଏଇ ପୀଠର ଜଗିଛନ୍ତି ଏବଂ ଯାହାର ସୌଭାଗ୍ୟ ଉଦୟ ହେବ, ଯାହାର କିଛି ଅସୁବିଧା ଥିବ ତାକୁ ଯଦି ଦୂର କରିବା ପାଇଁ ଭଗବାନ ଚାହିଁବେ, ତାହେଲେ ସେ ଦେବୀ ତାକୁ ବାଟ ଛାଡ଼ିଦେବେ। ଅର୍ଥାତ୍ ତାଙ୍କ ମନରେ ଜାଗ୍ରତ ହେବ ଯେ ଆମେ ଆଜି ଘୁରା ଟିକରା ଯିବୁ ଏବଂ ସେଠି ଯାଇ ଆମର ମାଆଙ୍କୁ ଜଣେଇକିରି ଆସିବୁ। ତ ଇଏ ହେଉଛି ରହସ୍ୟ। ତା ଛଡ଼ା ଲୁଗା ତଳେ କ'ଣ ଅଛି ତ ପଚାରିବା ମୋର ଉଚିତ ନୁହେଁ, କିନ୍ତୁ ଆପଣମାନେ ହେଉଛନ୍ତି ସନ୍ଦେହୀ ପ୍ରକୃତିର। ଆପଣ ଯଦି ସନ୍ଦେହ ନ କଲେ ତାହେଲେ ଆଉ ଜଣେ କରିବେ, ଆଉ ଜଣେ କଲେ ଆଉ ଜଣେ ମଧ୍ୟ କରିବେ। ତ ସନ୍ଦେହ ପ୍ରକୃତିର ବ୍ୟକ୍ତି ଯେହେତୁ, ତେଣୁ ସନ୍ଦେହ ମୋଚନ କରିବା ଆମର ହେଉଛି କର୍ତ୍ତବ୍ୟ। ତ ଲୁଗା ତଳେ ଅଛି ମାଆଙ୍କର ଗୁପ୍ତ ଅଂଶ। ତ ସେଇ ଗୁପ୍ତ ଅଂଶ ଆମେ ପୁରୁଷମାନେ ଦେଖିପାରିବା କି? ଦେଖିପାରିବା ନାହିଁ। ତେଣୁ କାମାକ୍ଷୀ ବାହାରିବାର ଯେହେତୁ ଥିଲା, ମାଆଙ୍କର ଶୂନ୍ୟବାଣୀ ହେଲା ଯେ ତୁମେ କେବଳ ଝିଅଙ୍କୁ ତ ଏଠି ପୂଜା ଅର୍ଚ୍ଚନା କରାଅ ଏବଂ ପୂଜାରୀ ବା କୌଣସି ବାବା ଏ ସ୍ଥାନରେ ରଖିବ ନାହିଁ। ତ ସିଏ ମୋତେ ସେଇ ମାଆଙ୍କର ଯେଉଁ ବାଣୀ ମୋତେ ଅସୁବିଧାରେ ପକେଇଲା ଏବଂ ଏ ଯେଉଁ ବିରାଟ ପୀଠ, ସେ ପୀଠକୁ ମୁଁ କିପରି ଭାବରେ ପରିଚାଳନା କରିବି? ଏ ଯେଉଁ ବିରାଟ ଅରଣ୍ୟ, ଲୋକ ଚାହିଁ ବସୁନି କାଟି ନେବା ପାଇଁ। କାହିଁକି ଆମର ଏବେ ସିନା ସରକାର ଗ୍ୟାସ୍ ସବୁ ଦେଇଛନ୍ତି, ସପ୍ଲାଇ କରିଛନ୍ତି, କିନ୍ତୁ ଆଗରୁ ତ ସେଇ କାଠ କାଟି ସେଇ କାଠରେ ହିଁ ସବୁ ତାଙ୍କର କର୍ତ୍ତବ୍ୟ ସମ୍ପାଦନ କରୁଥିଲେ। ତ ଦେବୀ ମାଆଙ୍କର ବାଣୀକୁ ଅବଜ୍ଞା କରିବାର କାହାର ବା ଶକ୍ତି ଅଛି? ତେଣୁ ବାଧ୍ୟ ହୋଇ ଝିଅଙ୍କ ଦ୍ୱାରା ପୂଜାର୍ଚ୍ଚନା ଆରମ୍ଭ କଲି। କିନ୍ତୁ ତା ଭିତରେ କ'ଣ ଅସୁବିଧା ହୁଏ ପ୍ରତି ମାସରେ ଆପଣମାନେ ଜାଣନ୍ତି। ତେଣୁ ସେଇ ଅସୁବିଧାରେ ଯେତେବେଳେ ସମ୍ମୁଖୀନ ହୁଏ ଏବଂ ଯେତେବେଳେ ପ୍ରାୟ କେହି ଆସନ୍ତି ନାହିଁ ବା ଜଣେ ଅଧେ ଯେତେବେଳେ ଆସିଥାନ୍ତି, ଏ ତ ବିରାଟ ପୀଠ ଯେଉଁଠି 33 କୋଟି ଦେବାଦେବୀ ଆସି ରହିଛନ୍ତି, ତ ମୁଁ ସେତେବେଳେ ଘାଣ୍ଟି ହେଇଯାଏ। ତ ଏହି ପରିଣତ ବୟସରେ ସିନିୟର ସିଟିଜେନ୍ ଆପଣଙ୍କର ବହୁତ ସୁବିଧା ଦେଇଥାନ୍ତି, କିନ୍ତୁ ଏଇଠି ଗୋଟେ ସିନିୟର ସିଟିଜେନ୍ ମୁଁ ଆବିଷ୍କାର କରିବାଟା ମୋର କାମ ଥିଲା। ମାଆଙ୍କ ନିର୍ଦ୍ଦେଶ ମୁତାବକ ଜୁଲାଇ ମାସ 6 ତାରିଖ, ଆଗକୁ ଜୁଲାଇ ମାସ ଆସୁଛି, ଦିବ୍ୟ ଦର୍ଶନ ପ୍ରାପ୍ତ ହେଲି ଏବଂ ଏ ସ୍ଥଳର ସନ୍ଧାନ ପାଇ ଏ ସ୍ଥଳକୁ ଆସିଲି। ସେ ବିଶ୍ୱାସର ଫଳ ଆଜି ଆପଣମାନେ ଦେଖୁଛନ୍ତି, ଏଇ ଗୁଜୁରାଟିକରା ବ୍ରହ୍ମସ୍ଥଳ କିପରି ଭାବରେ ଏକ ପ୍ରାକୃତିକ ଅରଣ୍ୟରେ ପରିଣତ ହେଇଛି ଏବଂ ସମସ୍ତ ଦେବାଦେବୀ ସେ ସ୍ଥାନରେ ଅବସ୍ଥାନ କରୁଛନ୍ତି। ତେବେ ଚାଲନ୍ତୁ ଆମେ ଗାୟତ୍ରୀ ପୀଠ ପାଖରୁ ଆମେ ଦେଖିବା ପୁଣି ଏ ଯେଉଁ ଅରଣ୍ୟ।
ଇଏ ହେଲା ଗାୟତ୍ରୀ ପୀଠ। ବର୍ତ୍ତମାନ ସମୟ ସେ
ଏଇଟା 23 ତାରିଖର ଦୃଶ୍ୟ ଏଠି ବର୍ଣ୍ଣନା ମୁଁ କରୁଛି।
11:30 ପାଖାପାଖି ବର୍ତ୍ତମାନ ହେଉଛି ଏବଂ ବର୍ତ୍ତମାନ ଏ ଡାଲା ଫୁଲ ଏସବୁ ଧରି ବର୍ତ୍ତମାନ ମୁଁ ପୂଜା ଚଲେଇଛି, କାହିଁକି ଏଠି ଲୋକ ବାକ କେହି ନାହାନ୍ତି। କ'ଣ ପଚାରିବେ? ଏଠି ତ ପୂଜକ ରଖିପାରିବେ, ମୁଁ କ'ଣ କରିବି? ମୋ ହାତ ବନ୍ଧା। କାମାକ୍ଷୀ ବସିଛନ୍ତି, ଯେଉଁଠିକି ଯୋନି ଅଂଶ ଅଛି ଏବଂ ତାଙ୍କୁ ସ୍ନାନ ଯେତେବେଳେ କରାଯାଏ ଝିଅମାନେ ହିଁ କରିବେ। ତ ମୁଁ କ'ଣ ଉପାୟ କରିବି କୁହନ୍ତୁ? ମୋ ହାତ ବାନ୍ଧି ଦେଇଛନ୍ତି ଏବଂ ସେଦିନଠୁ ନିୟମ ହେଇଯାଇଛି ନାଇଁ, ଝିଅମାନେ ଏଠି ପୂଜା କରିବେ। ତ କିମ୍ଭୂତ କିମାକାର ପରିସ୍ଥିତିରେ ବର୍ତ୍ତମାନ ମୁଁ ପଡ଼ିଛି। ଯଦି ନ କରୁଛି ଦେବାଦେବୀ ଅପୂଜ୍ୟ ହେବେ, ଯଦି ଅପୂଜ୍ୟ ହେବେ ତାହେଲେ ରାଷ୍ଟ୍ରର ଅମଙ୍ଗଳ ହେବ, ଯଦି କରୁଛି ତାହେଲେ ମୋତେ ଶକ୍ତି ଦିନକୁ ଦିନ କ୍ଷୀଣ ହେଇ ଚାଲିଛି। ତ ଆଗକୁ କ'ଣ ହେବ ସେଇ କଥା ମୁଁ ଚିନ୍ତା କରୁଛି। ବାସ୍ତବରେ ଆଗକୁ କ'ଣ ସାହାଯ୍ୟ ମୋ ଆବିଷ୍କାର କରିବା ମୋ କାମ ଥିଲା, ମୁଁ କ'ଣ ଆବିଷ୍କାର କରି ଭୁଲ କଲି? ତା ସହିତ ଏଇ ଜଙ୍ଗଲକୁ ଆପେ ଆପେ ଏଇଟା ନିର୍ମିତ ହେଇଛି। ଭୀମ ଭୋଇ କ'ଣ କହିଲେ ନା, କଟିବ ପାତକ ସାତ ଜନ୍ମ ଯାକ ପ୍ରଭୁ ନିଜ ରୂପ ଦେଖି, ଝଟକ ବିଜୁଳି ରୂପ ଦର୍ଶନେ କଳିଯୁଗ ଯେଉଁ ସୃଷ୍ଟି, ଝାଲ ବତି ଲଗା ହେବ, ଶୁଷ୍କ ତରୁ ପଲ୍ଲୀ ଉଠିବ, ଶୁଖିଲା ଗଛକୁ ଆଣିବ, ଜଙ୍ଗଲ ହେବ ଏବଂ ଯିଏ ଯାଏ ଦର୍ଶନ କରିବ 7 ଜଣ ପାପ କଟିବ। ତ ଏଇ ଯେଉଁ ଜଙ୍ଗଲ, ବିରାଟ ଜଙ୍ଗଲ ଯେଉଁ ସୃଷ୍ଟି ହେଲା, ଦେଖାଉଛି ଆପଣଙ୍କୁ ଜଙ୍ଗଲ, ଆପଣଙ୍କୁ ଆଗରୁ ଦେଖେଇଥିଲି, ପୁନର୍ବାର ଦେଖାଉଛି। ନଦୀ ଭିତରେ ଯେତିକି ଗଛ, ନଦୀ ଉପରେ ମଧ୍ୟ ସେତିକି ଗଛ। ତାହେଲେ ଏସବୁ ସୃଷ୍ଟି କରିକି ମୋତେ ଜଗି ରହିବା 27 ବର୍ଷ ଧରି ମୁଁ ପାପ କରିଛି। ମୁଁ ତ ନିଶ୍ଚିତ ଭାବରେ ଯଦି ପାପ କରିଛି ତା ଦଣ୍ଡ ଭୋଗ କରିବା ପାଇଁ ମୁଁ ସେଥିପାଇଁ ପ୍ରସ୍ତୁତ ଅଛି। କିନ୍ତୁ ମୁଁ କଷ୍ଟ ମୁଁ ସହିପାରୁନି। କମ ସେ କମ ମୋ ଦେଶବାସୀ, ମୋ ରାଜ୍ୟବାସୀ ବା ମୋର ଯେଉଁ ଜିଲ୍ଲାବାସୀ, ଜନ୍ମ ହେଇଛି ଗଞ୍ଜାମ ଜିଲ୍ଲାରେ, ପ୍ରତିପାଦିତ ହେଇଛି ମା ସମଲେଶ୍ୱରଙ୍କ ଦ୍ୱାରା ସମ୍ବଲପୁର ଜିଲ୍ଲାରେ। ତେଣୁ ଦୁଇଟା ଯାକ ହେଉଛନ୍ତି ମୋର ଅତି ପ୍ରିୟ ସ୍ଥଳ। ତ ନିଶ୍ଚିତ ଭାବରେ ଏପଟେ ମା ସମଲେଶ୍ୱରୀ ଏବଂ ଗଞ୍ଜାମରେ ତ ମୁଁ ତ ଜାଣିନି କିଛି, ତାରାତାରିଣୀ ପୀଠକୁ ଯାଇଛି, ମା ତାରାତାରିଣୀ ମୋତେ ନିଶ୍ଚିତ ଭାବରେ ସାହାଯ୍ୟ କରିବେ, ଏଥିରେ କୌଣସି ପ୍ରକାର ସନ୍ଦେହ ନାହିଁ। ତେଣୁ ଦୁଃଖ କଷ୍ଟ ଯେତେବେଳେ ଆସୁଛି ସେତେବେଳେ ଆପଣଙ୍କୁ କିଛି ମୁଁ କହୁଛି, ତେଣୁ ଦେହକୁ ନେବେନି, ମନକୁ ନେବେନି। ଯଦି ଆପଣ ପାରୁଛନ୍ତି ପ୍ରଶାସନ କାନରେ ଟିକେ ପକାନ୍ତୁ ବା ସରକାରଙ୍କ କାନରେ ଟିକେ ପକାନ୍ତୁ ଯେ ଏମିତି ଗୋଟେ ଦିବ୍ୟସ୍ଥଳ ଯେଉଁଠିକି ଜଣେ ବ୍ରାହ୍ମଣ ଏଇ ବୟସରେ, ପରିଣତ ବୟସରେ ଆସି ଏ ପୂଜା ଅର୍ଚ୍ଚନା ଏସବୁରେ ଭାଗ ନେଉଛି ଏବଂ ତାକୁ ସାହାଯ୍ୟ କରିବା ପାଇଁ କେହି ନାହାନ୍ତି। ସେ ଯାହା ହଉ, କଳି ଏବଂ ସତ୍ୟଯୁଗର ବାଦ ଲାଗିଛି ଏବଂ କଳିଯୁଗ କହୁଛି ଯେ ତୁମେ ମୋତେ ତଡ଼ିବା ପାଇଁ ଏ ଦିବ୍ୟଧାମ କାହିଁକି ତିଆରି କଲ, ତେଣୁ ତୁମେ ଦଣ୍ଡ ଭୋଗ କରିବାକୁ ବାଧ୍ୟ, ମୁଁ ତୁମକୁ ଦଣ୍ଡିତ କରିବି। କିନ୍ତୁ ସତ୍ୟଯୁଗ କହୁଛି ଯେ ଭଗବାନ କଳ୍କୀ ଅବତାର ହେଇସାରିଲେଣି ଏବଂ ସେ ତୁମକୁ ସୁରକ୍ଷା ପ୍ରଦାନ କରିବେ, ତେଣୁ ଚିନ୍ତିତ ହୁଅ ନାହିଁ। ତା ସନ୍ଥକବି ଭୀମ ଭୋଇ କହିଛନ୍ତି ଯେ ପୂର୍ବର ଲୋକ ପଶ୍ଚିମକୁ ପଳାଇବେ, ପଶ୍ଚିମର ଲୋକ ପୂର୍ବେ, ଉତ୍ତର ଲୋକ ଦକ୍ଷିଣ ପଳାଇବେ, ଦକ୍ଷିଣର ଲୋକ ଉତ୍ତରେ, ମହା ଅନର୍ଥ ହୋଇବ କଳି ସତ୍ୟ ଯୁଗ ବାଦେ ଯେ। ତ କଳି ଏବଂ ସତ୍ୟଯୁଗ ଯେତେବେଳେ ବାଦ ଲାଗିବ ସେତେବେଳେ ଲୋକମାନେ ସବୁ ରଣବଣ ହେଇଯିବେ। ଆମେ ଯାହା ଦେଖିଲେ ସବୁ ମଜଦୁରମାନେ କିପରି ଭାବରେ ନିଜ ନିଜ ରାଜ୍ୟକୁ ସବୁ ଫେରିଗଲେ, ଉତ୍ତର, ଦକ୍ଷିଣ, ପୂର୍ବ, ପଶ୍ଚିମ।
जाने दिया जाए। उत्तर प्रदेश पुलिस ने उनको उत्तर प्रदेश के जिला
ସେ ଦୃଶ୍ୟ ଆମେ ଦେଖୁଛେ କିପରି ଭାବରେ ଲୋକ ସବୁ ପଳାୟନ କରୁଛନ୍ତି।
जैसी तस्वीर सुबह 10 बजे थी, ठीक वैसी ही तस्वीर रात को भी नजर आई।
ତ ଟ୍ରକ୍ର ପଛଆଡ଼େ, ଟ୍ରକ୍ର ଉପରେ ବସି ଯିବାର ମଧ୍ୟ ଦୃଶ୍ୟମାନ ଆପଣ ସବୁ ଦେଖିଥିବେ। ଜୟ ଜଗନ୍ନାଥ। ଅନେକ ସତ୍ୟକୁ ନେଇ ପ୍ରଭୁଙ୍କର ଅପୂର୍ବ ସତ୍ୟଯୁଗ ଲୀଳା, କଳ୍କୀ ଅବତାର ଲୀଳା ଆଗେ ଚାଲିଛି। ନମସ୍ତେ, ଧନ୍ୟବାଦ।